ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ସେହି ପ୍ରତୀକ୍ଷିତ ମୁହୂର୍ତ୍ତକୁ ସାରା ବିଶ୍ୱ ଅନାଇ ବସିଛି। ବିଶ୍ୱର ସବୁଠୁ ଲୋକପ୍ରିୟ ଖେଳ ଫୁଟବଲର ବିଶ୍ୱକପ୍ ଫାଇନାଲ ଟକ୍କର ଆଉ କିଛି ସମୟ ପରେ ଆରମ୍ଭ ହେବ। ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ମଧ୍ୟରେ ହେବ ଦମଦାର ଲଢ଼େଇ। ଦୀର୍ଘ 28 ଦିନର ମୁକାବିଲା ଏବଂ 63ଟି ମ୍ୟାଚ୍ ପରେ ବିଶ୍ୱର ଏହି ଦୁଇ ଦଳ ସର୍ବଶ୍ରେଷ୍ଠ କ୍ରୀଡ଼ା ଟ୍ରଫି ଜିତିବାକୁ ପରସ୍ପର ସହିତ ମୁକାବିଲା କରିବେ। କିନ୍ତୁ ଏହାରି ଭିତରେ କିନ୍ତୁ ସମସ୍ତଙ୍କ ନଜର ଅଟକିଛି ଜଣଙ୍କ ଉପରେ, ଆଉ ସିଏ ହେଉଛନ୍ତି ଦ ଭେଟେରାନ ଲିଓନେଲ ମେସି। ଲିଓନେଲ ମେସିଙ୍କ ବିଷୟରେ ଅଧିକ ପରିଚୟର ଆବଶ୍ୟକତା ନାହିଁ। ସେ କ୍ୟାରିୟରର ପଞ୍ଚମ ତଥା ଅନ୍ତିମ ବିଶ୍ୱକପ୍ ଖେଳୁଛନ୍ତି। ଫାଇନାଲ ମୁକାବିଲାରେ ସାରା ବିଶ୍ୱର ନଜର ଆଜି ମେସିଙ୍କ ଉପରେ ରହିଛି। କେବଳ ଏତିକି ନୁହେଁ, ଗୋଲ୍ଡେନ୍ ବଲ୍ ସହିତ ଗୋଲ୍ଡେନ୍ ବୁଟ୍ ପୁରସ୍କାର ହାସଲ କରିବାର ସମ୍ଭାବନା ବି ସୃଷ୍ଟି କରିଛନ୍ତି ମେସି। ଚଳିତ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ପାଞ୍ଚଟି ଗୋଲ୍ ସ୍କୋର କରିଛନ୍ତି ମେସି। ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ସେ ଦମଦାର ପ୍ରଦର୍ଶନ କରିବା ସହିତ ତାଙ୍କ ଦଳକୁ ଫାଇନାଲରେ ପହଞ୍ଚାଇବାରେ ସେ ମୁଖ୍ୟ ଭୂମିକା ଗ୍ରହଣ ବି କରିଛନ୍ତି। ଯଦି ଆର୍ଜେଣ୍ଟିନା ଚାମ୍ପିୟନ ହୁଏ, ତେବେ ଏହା କେବଳ ମେସିଙ୍କ ପାଇଁ ସମ୍ଭବ ହେବ। ତେଣୁ ଆଜି ସମସ୍ତଙ୍କ ନଜର ମେସିଙ୍କ ଉପରେ ଅଟକିଛି। ତେବେ ମେସି ଆଜି କ'ଣ କମାଲ କରୁଛନ୍ତି, ତାକୁ ମଧ୍ୟ ସାରା ବିଶ୍ୱ ଅନାଇ ବସିଛି। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା ରହିଛି। ଫାଇନାଲ ଟକ୍କରକୁ ପୁରା ବିଶ୍ୱ ଅନାଇ ବସିଛନ୍ତି, ଯେତେବେଳେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ, ବିଶ୍ୱର ଦୁଇ ଶକ୍ତିଶାଳୀ ଦଳ। ଏହି ସମୟକୁ ମଧ୍ୟ ପୁରା ବିଶ୍ୱ ଅନାଇ ବସିଛି, କାରଣ ସେମିଫାଇନାଲରେ ମଧ୍ୟ ଦମଦାର ଟକ୍କର ଦେଖିବାକୁ ମିଳିଥିଲା। ବିଶେଷ କରି ମେସିଙ୍କ କମାଲ ଏହି ଚଳିତ ପୁରା ବିଶ୍ୱକପ୍ରେ ଆମେ ଯଦି ଦେଖିବା, ତେବେ ମେସି ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ତେଣୁ ଆଜି ସମସ୍ତଙ୍କ ନଜର କେଉଁଠି ନା କେଉଁଠି ମେସିଙ୍କ ଉପରେ ଅଟକିଛି ଯେ ମେସି ଆଜି କେଉଁଭଳି ଖେଳ ପ୍ରଦର୍ଶନ କରିବେ ଏବଂ ଆର୍ଜେଣ୍ଟିନା କେଉଁଠି ନା କେଉଁଠି ସମସ୍ତଙ୍କର ଅଧିକ ଫେଭରେଟ୍ ରହୁଛି କେବଳ ମେସିଙ୍କ ପାଇଁ। ତେବେ ସେମିଫାଇନାଲରେ ମଧ୍ୟ ଫ୍ରାନ୍ସ ମରକୋକୁ ଜବରଦସ୍ତ ଟକ୍କର ଦେଇ ପରାସ୍ତ କରି ଫାଇନାଲକୁ ଆସିଛି। ସେପଟେ ଆର୍ଜେଣ୍ଟିନା ମଧ୍ୟ କ୍ରୋଏସିଆକୁ ହରାଇ ମଧ୍ୟ ଫାଇନାଲରେ ପ୍ରବେଶ କରିଥିଲା। ତେଣୁ ଆଜି ଦମଦାର ଟକ୍କର ମଧ୍ୟ ଦେଖିବାକୁ ମିଳିବ। ତେବେ ମେସିଙ୍କ ଉପରେ କିଛି ରୋଚକ ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା ଯେ ମେସିଙ୍କ ପୁରା କ୍ୟାରିୟର କେମିତି ରହିଥିଲା, ସେ ସମ୍ପର୍କିତ କିଛି ବିଶେଷ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ମେସିଙ୍କ ଆଜି ହେଉଛି ଶେଷ ମ୍ୟାଚ୍। ତେବେ ଫାଇନାଲରେ ଆଜି ପୁରା ବିଶ୍ୱର ନଜର ରହିବ ଲିଓନେଲ ମେସିଙ୍କ ଉପରେ। ତେବେ ଏକାଧିକ ରେକର୍ଡ ମଧ୍ୟ ଏହି ମ୍ୟାଚ୍ରେ ହାସଲ କରିବାର ସମ୍ଭାବନା ରହୁଛି। ତେବେ ପ୍ରଥମ ପୁରୁଷ ଖେଳାଳି ଭାବେ ସେ ଖେଳିବେ ସର୍ବାଧିକ ବିଶ୍ୱକପ୍ ମ୍ୟାଚ୍। ଏ ରେକର୍ଡ ମଧ୍ୟ ମେସିଙ୍କ ନାଁରେ ଯିବ। ଜର୍ମାନୀର ଲୋଥା ମାଥାଉସ୍ ଏବଂ ମେସି ଯୁଗ୍ମ ଭାବେ ଖେଳିଛନ୍ତି 25ଟି ଲେଖାଏଁ ମ୍ୟାଚ୍ ଏବଂ ମେସି ଆଜି ଏହି ମ୍ୟାଚ୍ଟି ଖେଳିଲେ ଫାଇନାଲରେ ସର୍ବାଧିକ 26ଟି ମ୍ୟାଚ୍ ଖେଳିବାର ଗୌରବ ମଧ୍ୟ ସେ ଅର୍ଜନ କରିବେ। 23 ମିନିଟ୍ ମଇଦାନରେ ରହିଲେ ନୂଆ ରେକର୍ଡ ମଧ୍ୟ ସ୍ଥାପନ କରିବେ ମେସି। ତାଙ୍କ ନାଁରେ ଏକ ନୂଆ ରେକର୍ଡ ମଧ୍ୟ ଲେଖାହେବ। ସର୍ବାଧିକ ମିନିଟ୍ ଖେଳିବାରେ ସେ ହେବେ ବିଶ୍ୱର ପ୍ରଥମ ଖେଳାଳି। ଏହି ରେକର୍ଡ ମଧ୍ୟ ମେସିଙ୍କ ନାଁରେ ଲେଖାଯିବ। ମେସି ଏପର୍ଯ୍ୟନ୍ତ ପାଞ୍ଚଟି ଫିଫା ବିଶ୍ୱକପ୍ରେ 2194 ମିନିଟ୍ ମଇଦାନରେ ସେ ବିତାଇଛନ୍ତି ଏବଂ ଏକ ନୂଆ ରେକର୍ଡ ମଧ୍ୟ ଆଜି ମେସିଙ୍କ ନାଁରେ ଲେଖାହେବ। ତାଙ୍କ ଆଗରେ ରହିଛନ୍ତି ଇଟାଲୀର ମହାନ ଡିଫେଣ୍ଡର ପାଓଲୋ ମାଲଦିନି। ସିଏ ରହିଛନ୍ତି ମେସିଙ୍କ ଆଗରେ। ତେବେ ମାଲଦିନି 2216 ମିନିଟ୍ ମଇଦାନରେ ବିତାଇଛନ୍ତି। ତେବେ ମେସି ଆଜି ତାଙ୍କୁ ଅତିକ୍ରମ କରିବାର ମଧ୍ୟ ଏ ଗୋଟେ ସମ୍ଭାବନା ରହୁଛି। ଫାଇନାଲରେ ଗୋଲ ମାରିଲେ ଛୁଇଁବେ ନୂଆ ମାଇଲ ଖୁଣ୍ଟ। ଯଦି ଆଜି ଗୋଟେ ବି ଗୋଲ ଦେଉଛନ୍ତି ମେସି, ତେବେ ଗୋଟେ ନୂଆ ରେକର୍ଡ ଲେଖାହେବ ମେସିଙ୍କ ନାଁରେ, ଗୋଟେ ନୂଆ ମାଇଲ ଖୁଣ୍ଟ ସେ ଅତିକ୍ରମ କରିବେ। ତେବେ ଆଜି ହେଉଛି ମେସିଙ୍କ ଶେଷ ମ୍ୟାଚ୍ ଏବଂ ଭାବବିହ୍ୱଳ ଦୃଶ୍ୟ ମଧ୍ୟ ଆମେ ପୂର୍ବରୁ ଦେଖିଥିଲୁ ମେସିଙ୍କୁ, ଯେତେବେଳେ ସେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଅନ୍ତର୍ଜାତୀୟ ଗଣମାଧ୍ୟମକୁ। କିନ୍ତୁ ଆଜି କିନ୍ତୁ ପୁରା ବିଶ୍ୱର ନଜର ମେସିଙ୍କ ଉପରେ ଅଟକିଛି। ପ୍ରଥମ ଖେଳାଳି ଭାବେ group stage, pre quarter final, quarter final, semifinal ଏବଂ ଫାଇନାଲରେ ଗୋଲ ମାରିବାର ରେକର୍ଡ କରିବେ ମେସି। ଏ ତମାମ ରେକର୍ଡ ଆଜି ମେସିଙ୍କ ନାଁରେ ଲେଖା ହେବ ଏବଂ ଆଜି ଏହି ଫାଇନାଲର ପୁରା ଶ୍ରେୟ ମେସିଙ୍କ ଉପରେ ମଧ୍ୟ ରହିବ। ଯଦି ଆର୍ଜେଣ୍ଟିନା ଜିତୁଛି, ତେବେ ଅନେକ ଗୁଡ଼ିଏ ରେକର୍ଡ ମେସିଙ୍କ ନାଁରେ ମଧ୍ୟ ଲେଖା ହେବ ଏବଂ ପ୍ରଥମ ଖେଳାଳି ଭାବେ ଗ୍ରୁପ୍ ଷ୍ଟେଜ୍ କଥା କୁହନ୍ତୁ, pre quarter final, quarter final, semifinal ଏବଂ ଫାଇନାଲରେ ମଧ୍ୟ ଗୋଲ ମାରିବାର ରେକର୍ଡ ମଧ୍ୟ ମେସିଙ୍କ ନାଁରେ ମଧ୍ୟ ରହିବ। ତେଣୁ ଆଜି ସମସ୍ତଙ୍କ ନଜର ରହିଛି ମେସିଙ୍କ ଉପରେ। ମେସିଙ୍କର କ'ଣ କମାଲ କରୁଛନ୍ତି, କେମିତି ଆଜି ପ୍ରଦର୍ଶନ କରୁଛନ୍ତି, ତାରି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ଆଉ କିଛି ସମୟର ଅପେକ୍ଷା ମଧ୍ୟ ରହିଛି ଆଉ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ମଧ୍ୟରେ କଡ଼ା ମୁକାବିଲା ମଧ୍ୟ ଦେଖିବାକୁ ମିଳିବ। ଦମଦାର ଟକ୍କର ଆଜି ହେବ। ସୁପର ସଣ୍ଡେରେ ସୁପର ଫାଇଟ୍ ରହିଛି। ଫିଫା ୱାର୍ଲଡ କପ୍ ଫାଇନାଲ ମୁକାବିଲା, ଯେଉଁଥିରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ। କିନ୍ତୁ ସମସ୍ତଙ୍କ ନଜର ରହିଛି ଗୋଟିଏ ଖେଳାଳି ଉପରେ, ଆଉ ସିଏ ହେଉଛନ୍ତି ତାଙ୍କ ଦ ଭେଟେରାନ ଲିଓନେଲ ମେସି। କାରଣ ମେସିଙ୍କର ଆଜି ହେଉଛି ଅନ୍ତିମ ମ୍ୟାଚ୍। ତେଣୁ କେମିତି ପ୍ରଦର୍ଶନ କରିବେ, ତା ଉପରେ ପୁରା ବିଶ୍ୱର ନଜର ରହିଛି। ଚଳିତ ବିଶ୍ୱକପ୍ କଥା ଯଦି ଆମେ ଆଲୋଚନା କରୁଛେ, ତେବେ ଉଭୟ ଦଳ ଗ୍ରୁପ୍ ପର୍ଯ୍ୟାୟ ଲିଗ୍ ମ୍ୟାଚ୍ରେ ଥରେ ଲେଖାଏଁ ପରାଜିତ ହୋଇଛନ୍ତି। ପ୍ରଥମ ମ୍ୟାଚ୍ରେ ସାଉଦି ଆରବ ଠାରୁ ଆର୍ଜେଣ୍ଟିନା ଏବଂ ଶେଷ ଲିଗ୍ ମ୍ୟାଚ୍ରେ ଟ୍ୟୁନିସିଆ ଠାରୁ ଫ୍ରାନ୍ସ ପରାଜିତ ହୋଇଥିଲା।
ଉଭୟ ଦଳ ଏହି ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳିଙ୍କୁ ସାମିଲ କରିନଥିଲେ, କିନ୍ତୁ ଏହାପରେ ଉଭୟ ଦଳ ସେମାନଙ୍କର ଟିମ୍ କମ୍ବିନେସନ ଏବଂ ଷ୍ଟାର ଖେଳାଳିଙ୍କ ପ୍ରଦର୍ଶନ ଉପରେ ନିର୍ଭର କରି ସଫଳତା ପାଇଛନ୍ତି। ତେଣୁ ଆଜି ମଧ୍ୟ ଦଳଗତ ଖେଳ ଉପରେ ଅଧିକ ନିର୍ଭର କରିବ, ଯେହେତୁ ମେସିଙ୍କ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆର୍ଜେଣ୍ଟିନାକୁ ବି ଏବଂ ଫ୍ରାନ୍ସ ଉଭୟ ଦଳକୁ ଦଳଗତ ପ୍ରଦର୍ଶନ କରିବାକୁ ପଡ଼ିବ। ଏକ ଦମଦାର ଟକ୍କର ମଧ୍ୟ ଦେଖିବାକୁ ମିଳିବ ଏହି ଫାଇନାଲ ମୁକାବିଲାରେ ଏବଂ କିଏ ହେବ ନୂଆ ଚାମ୍ପିୟନ ଫିଫା ବିଶ୍ୱକପ୍ର, ତାରି ଉପରେ ରହିଛି ସାରା ବିଶ୍ୱର ନଜର ଯେ କିଏ ହେବ ନୂଆ ବିଜେତା ଏବଂ ନୂଆ ରେକର୍ଡ କାହା ନାଁରେ ଲେଖା ହେବ, ତାକୁ ମଧ୍ୟ ଅପେକ୍ଷା ରହିଛି। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର କେଉଁଠି ନା କେଉଁଠି ଗୋଟିଏ ଖେଳାଳି ଉପରେ ଅଟକିଛି, ଆଉ ସିଏ ହେଉଛନ୍ତି ଲିଓନେଲ ମେସି। କାରଣ ସମସ୍ତଙ୍କ ନଜର ଯେ ଆଜି ମେସି କେମିତି ପ୍ରଦର୍ଶନ କରିବେ, କେମିତି ସେ ଖେଳ ପ୍ରଦର୍ଶନ କରୁଛନ୍ତି, ତାରି ଉପରେ ସମସ୍ତଙ୍କର ନଜର ଅଟକିଛି।